ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ଆରମ୍ଭ ହେଲା ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ। ପ୍ରତି ଭାରତୀୟଙ୍କୁ ହେଲ୍ଥ ଆଇଡି କାର୍ଡ। ନାଁ ନ ନେଇ ଚୀନ ଓ ପାକ୍କୁ ଟାର୍ଗେଟ। ସୀମା ଉପରେ ଯିଏ ବି ଆଖି ପକାଇଛି, ତାକୁ ଛାଡ଼ିନି ସେନା। କରୋନା କାଳରେ ରାଜ୍ୟକୁ ଆସିଛି 12,000 କୋଟିର ଇନଭେଷ୍ଟମେଣ୍ଟ ପ୍ରପୋଜାଲ। ସ୍ୱାଧୀନତା ଦିବସ ଅଭିଭାଷଣରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ପୁଞ୍ଜି ନିବେଶରେ ଓଡ଼ିଶା ଏବେ ନମ୍ବର 1। କରୋନା ଯୋଦ୍ଧାଙ୍କ ଭୂୟସୀ ପ୍ରଶଂସା। ଅଗଷ୍ଟରେ ସଂକ୍ରମଣରେ ସର୍ବକାଳୀନ ରେକର୍ଡ। ରାଜ୍ୟରେ ଦିନକରେ 2500 ପାଖାପାଖି କରୋନା ଆକ୍ରାନ୍ତ ଚିହ୍ନଟ। 100ରୁ ଅଧିକ ପଜିଟିଭ ଟ୍ରେଣ୍ଡରେ ନୂଆ ଜିଲ୍ଲା ସାମିଲକୁ ନେଇ ଉଦ୍ବେଗ। ବିଶେଷଜ୍ଞ କହିଲେ, ଭୂତାଣୁ କାୟା ବଦଳାଉଥିବାରୁ ବଢୁଛି ଚିନ୍ତା। ଅଗଷ୍ଟ ଶେଷ ସୁଦ୍ଧା କରୋନା ଭ୍ୟାକ୍ସିନ୍ ସ୍ପୁଟନିକ୍ ଭିର ଉତ୍ପାଦନ କରିବ ରୁଷ। ସେପଟେ ଭାରତରେ ତିନିଟି କମ୍ପାନୀର ଟିକା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଥିବା ପ୍ରଧାନମନ୍ତ୍ରୀଙ୍କ ସୂଚନା। ବୈଜ୍ଞାନିକଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ଅବିଶ୍ରାନ୍ତ ବର୍ଷାରେ ବେହାଲ ସାରା ଓଡ଼ିଶା। ମାଲକାନଗିରିରେ ଉଦ୍ବେଗଜନକ ବନ୍ୟା ସ୍ଥିତି। ଢେଙ୍କାନାଳ କାମାକ୍ଷାନଗରରେ ଭାସିଗଲା ପୋଲ। ଜଳାର୍ଣ୍ଣବ ଧାମନଗର ଓ କେନ୍ଦ୍ରାପଡ଼ା ସହର। ପାଣିପାଗ ବିଭାଗ କହିଲା, 19ରୁ ପୁଣି ଏକ ଲଘୁଚାପ। ଧଳା ଜହରରେ ଖାକି ଲିଙ୍କ ଅଡିଓ ମାମଲା। ଅଭିଯୁକ୍ତ ଜଳେଶ୍ୱର ଆଇଆଇସି ଧନେଶ୍ୱର ସାହୁଙ୍କୁ ନିଲମ୍ବନ କଲେ ଡିଜିପି। ସେପଟେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଲେ, ରହିଛି ବିଦେଶୀ ଲିଙ୍କ, ଦରକାର ଅଧିକ ଅନୁସନ୍ଧାନ। ଏବଂ ସ୍କୁଲ ଖୋଲୁନି କି ସିଲାବସ ବାହାରୁନି। କେଉଁ ଢାଞ୍ଚାରେ ହେବ ପାଠପଢ଼ା, ଦ୍ୱନ୍ଦ୍ୱରେ ଓଡ଼ିଆ ମିଡିୟମ ପିଲା ଓ ଶିକ୍ଷକ। ସେପଟେ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିଶ୍ରୁତି, ଆସନ୍ତା ସପ୍ତାହ ସୁଦ୍ଧା ଆସିବ ନୂଆ ସିଲାବସ, ଆରମ୍ଭ ହେବ ଶିକ୍ଷା ସମ୍ପର୍କ ଯୋଜନା।